ସୁନାକୁ ମୋର ବଞ୍ଚାଇ ଦିଅ, ମୋ ସଂସାରକୁ ରକ୍ଷା କର କେହି। ଆଜି ନିଜ ସୁନା ପାଇଁ ବୁକୁ ଫଟେଇ କାନ୍ଦୁଛି ସନିଆ। କେମିତି ବା ନ କାନ୍ଦିବ? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲା, ଆଉ ସାରା ଜୀବନ ପାଇଁ ସାଥୀ ହୋଇ ବାଟ ଚାଲିବାକୁ ଯାହାକୁ କଥା ଦେଇଥିଲା, ଆଜି ଯେତେବେଳେ ସେ ଜୀବନ ମରଣ ସହ ଲଢ଼େଇ କରୁଛି, କେଉଁ ସ୍ୱାମୀ କ'ଣ ରହିପାରିବ? କ୍ୟାନ୍ସର ପୀଡ଼ିତା ସ୍ତ୍ରୀ ସୁନାର ଜୀବନ ବଞ୍ଚାଇବା ପାଇଁ ଆଜି କାନ୍ଦୁଛି ସନିଆ, ଆଉ ସମସ୍ତଙ୍କୁ ନେହୁରା ହେଉଛି ଆଉ କହୁଛି, ହେ ବାବୁ, ହେ ମା, ଆଉ ମୋ ସ୍ତ୍ରୀ ସୁନାକୁ ବଞ୍ଚେଇ ଦିଅ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ। ଗାଁର ଦିନ ମଜୁରିଆ ସନାତନ ଜେନା 25 ବର୍ଷ ତଳେ ପାଟୁଳି ଗାଁର ସୁନା ଜେନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଛଅଟି ଝିଅ ଆଉ ଗୋଟିଏ ପୁଅକୁ ନେଇ ସନାତନଙ୍କର ଦୁଃଖୀ ପରିବାର। ଘର କହିଲେ ବାପା ଗୋସି ବାପା ଅମଳର ଜରି ପାଲ ପ୍ୟାଚ୍ ପକା ଭଙ୍ଗା ଚାଳ ଛପର, ଯେଉଁଠି ଦିନରେ ଖରା ଆଉ ରାତିରେ ତାରା ଦେଖାଯାଉଛନ୍ତି। ଏଭଳି ଜରି ପାଲ ଭଙ୍ଗା ଚାଳ ଛପର ଭିତରେ ଆବାସ ଯୋଜନାରୁ ବଞ୍ଚିତ ସନିଆର ପରିବାର ଜୀବନ ଅତିବାହିତ କରୁଛନ୍ତି। ଜମିବାଡ଼ି ସମ୍ପତ୍ତି କହିଲେ ସନିଆଙ୍କ ପାଖରେ କିଛି ବି ନାହିଁ। ପର ଦୁଆରେ ମୂଲ ଲାଗିଲେ ଯେଉଁ ଦୁଇ ପଇସା ମିଳିଥାଏ, ସେଥିରେ ସନିଆଙ୍କ ଘରର ଚୁଲି ଜଳେ, ନହେଲେ ଉପବାସରେ ରହିବାକୁ ପଡ଼େ ପୂରା ପରିବାରକୁ। ଦୁଃଖୀ ସଂସାର ଏମିତିରେ କଷ୍ଟେ ମଷ୍ଟେ ଚାଲିଥିଲା। ଦୁଇଟି ଝିଅ ବଡ଼ ହେଲେ, ଧାର କରଜ କରି ମାଗି ଯାଚି ବିବାହ କରିଦେଲା ସନିଆ। ହେଲେ ଦୁର୍ଭାଗ୍ୟର କଥା, ଶାଶୁ ଘର ବିବାଦରୁ ବଡ଼ ଝିଅ ନାତିକି ଧରି ଆସି ଘରେ ରହିଲା। ଏହା ସହିତ ତିନି ଝିଅ ଓ କୁନି ପୁଅ ଗାଁ ସ୍କୁଲରେ ପାଠ ପଢୁଥିଲେ। ଅଭାବ ଅନାଟନ ଭିତରେ ସାନ ମଝିଆ ଝିଅ ଅଧାରୁ ପାଠ ଛାଡ଼ିଦେଲା। ଛାତିକୁ ପଥର କରି ସବୁକିଛି ସହିଗଲେ ସନିଆ। ଆଉ ସେହି ଦିନଠାରୁ ହିଁ ଜୀବନର ମୋଡ଼ ବଦଳିଗଲା ସନିଆଙ୍କର। ମାଡ଼ି ଆସିଲା କାଳ। ସନିଆଙ୍କୁ ରାହୁ ଗ୍ରାସ କଲା ପରି ଗୋଟିଏ ପରେ ଗୋଟିଏ ଅସୁବିଧା ଘରେ ଲାଗି ରହିଲା। 5 ମାସ ତଳେ ନିଜର ଅର୍ଦ୍ଧାଙ୍ଗିନୀ ସୁନାର ଦେହ ଭୀଷଣ ଖରାପ ହେଲା। ମୁଣ୍ଡ ବୁଲାଇବା ସହ ଦେହ ହାତ ଯନ୍ତ୍ରଣାରେ ଝିମଝିମ ହେଲା। ଧାର କରଜ ମାଗି ସନିଆ ସୁନାଙ୍କୁ ଭଦ୍ରକ, ଯାଜପୁର ପରେ କଟକ ବଡ଼ ମେଡିକାଲ ନେଇଗଲେ। ଡାକ୍ତର ସେଠି ପରୀକ୍ଷା କରି କହିଥିଲେ କ୍ୟାନ୍ସର ହୋଇଛି ସୁନାଙ୍କୁ। ଡାକ୍ତରଙ୍କ କହିବା ଅନୁଯାୟୀ ଲାଇଟ୍ ଓ ଅପରେସନ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେବ, ଯାହାକୁ ଶୁଣି ସନିଆଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କାନ ମୁଣ୍ଡ ଆଉଁସି କାନ୍ଦି କାନ୍ଦି ସ୍ତ୍ରୀଙ୍କୁ ସାଥିରେ ଧରି ଘରକୁ ଫେରିଲେ। ଗାଡ଼ିଟିଏ ଭଡ଼ା କରି ଡାକ୍ତରଖାନା ଯିବାକୁ ମଧ୍ୟ ଅସମର୍ଥ ଅଛନ୍ତି ସନିଆ। ତା ସହିତ ପୁଣି ସ୍ତ୍ରୀ ସୁନାର ଚିକିତ୍ସା ପାଇଁ ଏତେ ଟଙ୍କା କୁଆଡ଼ୁ ଆସିବ, ସେ କଥା ଚିନ୍ତା କରି କରି ଭାଙ୍ଗି ପଡ଼ିଲେଣି ସନିଆ। ରାସନ କାର୍ଡ ବ୍ୟତୀତ ଅନ୍ୟାନ୍ୟ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ସନିଆଙ୍କ ପରିବାର। ଗୋଟିଏ ପଟେ ସ୍ତ୍ରୀ ସୁନାର ଚିକିତ୍ସା, ତା ସାଙ୍ଗକୁ ପୁଣି ଆଠ ପ୍ରାଣୀ କୁଟୁମ୍ବ। ଦିନକୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ସନିଆଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ହୋଇପଡ଼ିଲାଣି। ଆଉ ଏପଟେ ପୁଣି ସ୍ତ୍ରୀ ସୁନାଙ୍କର ଚିକିତ୍ସା। ସମସ୍ତଙ୍କ କଥା ଚିନ୍ତା କରି କରି ଆଜି ସନିଆ ଗୁହାରି କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ଆଉ କେବଳ ଏତିକି ହିଁ କହୁଛନ୍ତି, ହେ ବାବୁ, ହେ ମା, ଦୟା କର, କିଛି ଟଙ୍କା ସାହାଯ୍ୟ କର, ମୋ ସ୍ତ୍ରୀ ସୁନାଙ୍କୁ ବଞ୍ଚେଇ ଦିଅ।
ଆଉ ଓଡ଼ିଶାବାସୀଙ୍କୁ ମୋର ନିବେଦନ, କିନ୍ତୁ ଓଡ଼ିଶାବାସୀ ମୋ ସ୍ତ୍ରୀଟି କେମିତି ଭଲ ହେବ, ଏ ଦୁନିଆ ଭିତରେ କେମିତି ରହିବ, ଓଡ଼ିଶାବାସୀଙ୍କୁ ମୋର ନିବେଦନ, ମୋ ସ୍ତ୍ରୀଟି ଭଲ ପାଇଁ ଟିକେ ଯୋଗାଯୋଗ କରନ୍ତୁ। ଆଉ ମୋର ଘର ନାହିଁ, ଘର ଚାଳ ଘର, ପାଣି ଗଳୁଛି, ଜରି ଟାଙ୍କି ଶୋଉଛି ସାରେ। ଯେତେବେଳେ ଝଡ଼ି ବର୍ଷା ହେଉଛି, ବାପାଙ୍କ ଘର କରିଥିବା ଘର ଯାଇକି ମୋ ଛୁଆ ଆଶ୍ରୟ ନେଉଛନ୍ତି। ଆଉ ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ମୋତେ ଏଇ ବ୍ୟବସ୍ଥା କରନ୍ତୁ କିଛି।
ତେବେ ସନିଆଙ୍କ ସ୍ତ୍ରୀ ସୁନାର ଚିକିତ୍ସା ସହ ଘର ଖଣ୍ଡିଏ ଯୋଗାଇ ଦେଇ ତାଙ୍କ ଦୁଃଖ ଦୂର କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ସହ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ମୁଁ ଲୋକମାନଙ୍କୁ ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି, ସରକାରୀ ସ୍ତରରେ ଯାହା ବି ମାଗଣା ଟ୍ରିଟମେଣ୍ଟ ହେଲେ ବି ମଧ୍ୟ କିନ୍ତୁ ଘର ପାଖରୁ ଯାଇକି କଟକରେ ଟ୍ରିଟମେଣ୍ଟ ହେବା ତାଙ୍କ ପାଖରେ ଅସମ୍ଭବ। ତେଣୁକରି ମୁଁ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ କଲେ ସେ ହୁଏତ ତାଙ୍କ ସ୍ତ୍ରୀକୁ ବଞ୍ଚେଇ ଦେଇପାରନ୍ତି।
ଯଦି ଯିଏ ଯେତିକି ପାରିବେ ସାହାଯ୍ୟ କଲେ ସେ ଲୋକଟିର ସ୍ତ୍ରୀ କ୍ୟାନ୍ସର ରୋଗରୁ ମୁକ୍ତ ହୋଇ ଫେର କେମିତି ତାର ସୁନାର ସଂସାର ଚଲେଇ ପାରିବ। ତେଣୁ ସେଥିପାଇଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବହୁ ମାତ୍ରାରେ ଆଗେଇ ଆସିକି ତାଙ୍କୁ କେମିତି ସାହାଯ୍ୟ କରନ୍ତୁ।
ତେବେ ଏଭଳି ଖବର ପ୍ରସାରଣ ପରେ ସନିଆଙ୍କ ଦୁଃଖ କିପରି ଦୂର ହେଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ତେବେ ଏଠାରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ସନିଆଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣା ଏବଂ ତାଙ୍କର ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ସାମାନ୍ୟ ସାହାଯ୍ୟ ମିଳିଲେ ସୁନାଙ୍କ ଜୀବନ ବଞ୍ଚିଯାଆନ୍ତା, ଏହା ସହିତ ଅଭାବୀ ପରିବାରର ଦୁଃଖ ଦୂର ହୋଇପାରନ୍ତା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।